ମୋ ଜବରଦସ୍ତରେ ମୁଁ ଦେଖିଛି, କେତେବେଳେ ବସିବେନି, କେତେବେଳେ ବସିବେନି। ଯଦି ରବିବାର ଥିବେ, ଠାକୁର କହିଛନ୍ତି ପର୍ବତରେ ସବୁ ଜିନିଷ ଭର୍ତ୍ତି ହେଇଛି, ଖଣତି ଧରି ଖୋଳିଲେ ସବୁ ବାହାରିବ। ତାମାନେ ତମେ ମୋତେ ପଚାର, ପର୍ବତ ଏ ସବୁ ଅଛି, ଯାହା ପଚାରିବେ ମୁଁ ଉତ୍ତର ଦେବି। ରବିବାର 10 ଖଣ୍ଡ ବହି ଲେଖିଛନ୍ତି। କାହା ସତ୍ୟ ଲେଖିଛନ୍ତି? ଠାକୁର। ଏଇ ଯେଉଁ ଲେଖା ହେଇଛି, ମୁଁ ପଢ଼ୁଛି ବେଳେବେଳେ ତ୍ରିଗୁଣ ମାନସ ନିଦ୍ରାକୁ। ଠାକୁର କ'ଣ କରିଛନ୍ତି? ଠାକୁର କମ୍ ସମୟ ଭିତରେ ବହୁତ କାମ କରିଦେଇଛନ୍ତି। ଲୋକ ଆଶ୍ଚର୍ଯ୍ୟ ହେବେ। ଅଭିରାମ ପରମହଂସ ରହିଲେ କେତେ ବର୍ଷ? 59 ବର୍ଷ, 48 ବର୍ଷ ସାଧନ କଲା, ଭଜନ କଲା, ବୁଲିବାରେ କଲା, ଆଶ୍ରମ କରି ବସିଲେ କେତେ ବର୍ଷ? 25-30 ବର୍ଷ ବସିଛନ୍ତି। କ'ଣ କରିଛନ୍ତି? ଘର କୋଠା ବାଡ଼ି କରିଦେଲେ, ସୁନା ଗହଣା ପତ୍ର ବହୁତ ରଖିଦେଲେ, ଏଇ ରଖିଦେଲେ, ରୂପାର କିଲା କିଲା ଲୋକ ଆଣି ଦେଇଛନ୍ତି, ଏଡ଼େ ବଡ଼ ଥାଳ, ଉପରଟା ଏତେ ବଡ଼ କଲେ, ତା ଭିତରେ ସବୁ ଅଛି 20-25ଟା ଗୋଟେ ଖାଲି ଗିନା ସବୁ ରହିବ। ସିଏ ତ ଯାଉଥିବ, ତ ଦେଖିବ, ତା ମନ ଖୁସି ହେଇଯିବ, ମନ ଖୁସି ହେଇଯିବ। ତାକୁ କେତେ ଜଣ ଭକ୍ତ ଅଛନ୍ତି, ଜନ୍ମାଷ୍ଟମୀ ଆସିଲା ବେଳେ ସେ ସବୁ ପରିବା ପତ୍ର ଧରି ଆସିଥିବେ, ଲୋକ ଧରି ଆସିଥିବେ। ସେ ଘରକୁ କାହାକୁ ଭର୍ତ୍ତି କରିବେନି, ରୋଷେଇ କରିବେ। ସବୁ ରୋଷେଇବାସ କରିକିରି ଦିଆହେବ, ଥୁଆ ହେବ, ଗୋଟେ ପାଟଖାନା ଘୋଡ଼ା ହେବ, ଯିବ ଠାକୁର। ଠାକୁର ମଣେଇ କରିବେ। ଠାକୁର କ'ଣ ମଣେଇ କରିବେ? ଏମିତି କରିବେ। ମୁଁ କହିଲି ଠାକୁରଙ୍କର ପାଦଟା ହେଉଛି 11 ଇଞ୍ଚ, 11 ଇଞ୍ଚ ଲମ୍ବା। ଆମର 7 ଇଞ୍ଚ, 8 ଇଞ୍ଚ, 9 ଇଞ୍ଚ, 10 ଇଞ୍ଚ ରହୁଛି। ଠାକୁର ସେଇ 11 ଇଞ୍ଚ ଠାକୁର, କି ସୁନ୍ଦର ପାଦ। ମୁଁ ପ୍ରଥମ ରହିଥିଲି, ପ୍ରଥମରେ ଆଶ୍ରମ ସୁନ୍ଦର ପ୍ରସାଦ ହୁଏ, ବୁଝିଲେ? ତାତେ ଘିଅ ଟିକେ ପଡ଼ିବ, ପାଇଦେଇ ଖାଇ ଶୋଇବି। ଆଉ ଠାକୁର ଖୋଜିଲେ, ତଳେ ବସିଲେ, ଖଣ୍ଡରେ ଆସି ଏକିବ କୁଆଡ଼େ ଗଲା ନା? ଆପଣ ଆମକୁ ପଚାରନ୍ତୁ ନା, ଆପଣ ତାକୁ ଗେଲ ହସ କରିଦେଇକି କିଛି କହୁନାହାନ୍ତି, ଆଉ ସେ ଖାଇକି ଶୋଇଯାଇଛି କେଉଁଠି ନା ଯଜ୍ଞଶାଳାରେ। ବଢ଼ିଆ ଭାବରେ ସୁଲୁ ସୁଲୁ ପବନ ହେଉଛି। ସେଠୁ କହିଲେ ଡାକି ତାକୁ। ମୁଁ ଡାକିଲେ, ଡାକି କହିଲେ କ'ଣ କରୁଥିଲୁ? ସିଏ ଗୋଟେ ଜାଗାରେ ମୁରୁଜ ହେଲା। ସତ କଥା କହିଲି, ମୁଁ ଶୋଇଥିଲି। ଉତ୍ତର କ'ଣ ମିଳିଲା ମୋତେ? କାଲିଠୁ ଶୋଇବୁନୁ ଆଉ, କାଲିଠୁ ଆଉ ଶୋଇବୁନୁ। ଖେଚୁଡ଼ି ପ୍ରସାଦ ପାଇସାରିଲା ପରେ ବହି ପଢ଼ିବୁ। 12ଟା ବେଳେ ପ୍ରସାଦ ପାଇସାରିଲା ପରେ ଅଧଘଣ୍ଟା ହିଁ ଘଣ୍ଟାଟେ ଗଡ଼ିବ। କାହିଁ ତୁମର 12ଟା ବେଳକୁ ପ୍ରସାଦ ହେବ, ପାଉ ପାଉ ଘଣ୍ଟାଟେ ବାଜିଲା, 2ଟା ବେଳକୁ ଗୋଷ୍ଠୀ ହେବ। ଗୋଷ୍ଠୀ ସମୟ ଯିବେ, ରବା ଯିବେ, କାହ୍ନୁଆ ଯିବେ, ଅର୍ଜୁନ ଯିବେ, ସମୟ ଯିବ ଗୋଷ୍ଠୀରେ। ସେ ଗୋଷ୍ଠୀଟା କେଉଁଠି ହେଉଥିଲା? ଯଜ୍ଞଶାଳାରେ। ଯଜ୍ଞଶାଳାରେ ଠାକୁରଙ୍କ ଫଟୋ ଥୁଆ ହେବ ଉତ୍ତର ମୁଖା ହେଇକିରି। ଫଟୋ ସେଠି ରହିଲା, କରିବେ, ମୁଣ୍ଡିଆ ମାରି ବସିବେ। ବହୁତ ଭଲ ଭଲ ଜ୍ଞାନ ତତ୍ତ୍ୱ ସବୁ ଆଲୋଚନା ହେବ, ବୁଝିଲେ?